କୁ ଭଜା ଚାଲିଛି। ଆଉ ଖାଣ୍ଟି ସୋରିଷ ତେଲରେ ପଣା ମାଛକୁ ଭଜା ଚାଲିଛି କେମିତି ପୁରା। ଯାଇଥିଲି ତୁରୁଗୁଡ଼ିଆ ବଜାର, ଦେଖିଲି ମାଛ। ମାଛ ଦେଖି ଲୋଭ ସମ୍ଭାଳି ପାଇଲା ନାହିଁ, ସେଇଥିପାଇଁ ତୁରନ୍ତ ଘରକୁ ମାଛ ନେଇ ଆସିଲି। ତାପରେ ଘରଣୀ ଆମର ରାନ୍ଧୁଛନ୍ତି କେଉଁ ପ୍ରକାରର, ଚାଲନ୍ତୁ ଯିବା ଘରକୁ, ଘରେ ଦେଖିବା କେମିତି କ'ଣ ସବୁ ରନ୍ଧା ହବ।
ବର୍ତ୍ତମାନ ଆମର ସବୁ ବଜାରରୁ ନେଇକି ପନିପରିବା ଚାଲି ଆସିଛି। ଆଉ ବର୍ତ୍ତମାନ ଆଳୁ ଆଉ ନାଡ଼ିକା ବା ବିମ୍ସ କୁହନ୍ତି, ତାକୁ ଭଜା ହେବ ଆଉ ମାଛ ଟିକେ ହେବ। ମାଛ ବର୍ତ୍ତମାନ ଭାତ ହେଇସାରିଲା ପରେ ମାଛଟି ଆମେ ଏଇ ଚୁଲିରେ ଆଜି ରାନ୍ଧିବା। ଆଉ ଚୁଲିରେ ରାନ୍ଧି ସାରିଲା ପରେ ତାପରେ ଦେଖିବା। ହ୍ୟାଲୋ, ହାଏ, ନମସ୍କାର, ଏମ୍ ରଞ୍ଜନ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ବର୍ତ୍ତମାନ ଯାଇଥିଲେ ବଜାର, ବଜାରରୁ ସବୁ କିଛି ନେଇକି ଚାଲି ଆସିଛନ୍ତି। ଆଉ ଦେଖିବା ଆଜି କେମିତି କ'ଣ ସବୁ ଆଇଟମ୍ ହେଉଛି ଆଉ କେଉଁଥିପାଇଁ ଯାଇଥିଲି ବଜାର, ନିଶ୍ଚୟ ଆପଣଙ୍କୁ ଦେଖାଉଛି ସେଇଟା କେଉଁଥିପାଇଁ ଯାଇଥିଲି। ଆଉ ଦେଖିବା। ଆଉ ଏଇ ଜିନିଷ ପାଇଁ ଯାଇଥିଲି ବଜାର, କାହିଁକିନା ପୁଅର ଜ୍ୟେଷ୍ଠ ପାଇଁ ଆଉ ଚନ୍ଦ୍ର ଗୋଟେ ଡେଉରିଆ ନେଇକି ଆସିଛି। ତାକୁ ବର୍ତ୍ତମାନ ଚନ୍ଦ୍ର ପୂଜା ହେଲେ ସେ ଭଲ ରହିବ ବୋଲିକି ଆମର କହିଲେ, ମାନେ ଜ୍ୟୋତିଷ। ଏତିକି ନେଇକି ଆସିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍। କେମିତି ସୁନ୍ଦର ଭାବରେ ଆମର ମାଛ ଗୁଡ଼ିକୁ ଭଜା ଚାଲିଛି। ଆଉ ଖାଣ୍ଟି ସୋରିଷ ତେଲରେ ପଣା ମାଛକୁ ଭଜା ଚାଲିଛି। କେମିତି ପୁରା ଗୋଟେ ସାଇଡ଼୍ ପୁରା ନାଲିଆ ଦିଶିଲାଣି, ଆଉ ଗୋଟେ ସାଇଡ଼୍ ନାଲିଆ ଦିଶିବ। ସେ ସାଇଡ଼୍ ନାଲିଆ ଦିଶିଲେ ଆମେ ଜାଣିବା ଯେ ହେଇଗଲା ମାଛ ଭଜା କମ୍ପ୍ଲିଟ୍। ଆଉ ସେପଟରେ ସବୁ ମସଲା ଫସଲା ହେଇକି ଅଛି। ସେପଟରେ ସବୁ ମସଲା ଫସଲା ବହୁତ ଦିନ ହେଲାଣି ଏଥିରେ ରନ୍ଧା ହେଇନଥିଲା। ଆଉ ଯେହେତୁ ସେଠି ବର୍ଷା ହେଉଛି, ସେ ଚୁଲିର ଅବସ୍ଥା ପୁରା 12 ବାଜିଯାଇଛି। ଆଉ ଏଠି ଉଠା ଚୁଲିରେ ରନ୍ଧା ହେଉଛି, ଗ୍ୟାସ୍ରେ କାଁ ଭାଁ ହେଉଛି। ଆଉ ଜାଳ ଗୁଡ଼ାକ ଏତିକି ଜାଳ ସରିଲା ପର୍ଯ୍ୟନ୍ତ ଆମେ ଲାଗିବୁ। ସେଠି ଅଛି, ଏଠି ସରିଲା ପର୍ଯ୍ୟନ୍ତ ଆମେ ସବୁ ଲାଗୁଛୁ। ଆଉ ଆହୁରି ସେଠି ଥୁଆ ହେଇଛି। ଆଉ ସେ ଏତିକି ଜାଳ ସରିଲା ପର୍ଯ୍ୟନ୍ତ ଆମର ଚୁଲିରେ ଟିକେ ରୋଷେଇ ହେବ। ଆଉ ତାପରେ ବି ବର୍ଷା ଦିନ ଚାଲି ଆଇଲାଣି, ଆଉ ଗ୍ୟାସ୍ରେ ଏବେ ହେବ। ପୁରା ନାଲିଆ ଦିଶିଲାଣି। ସେଠି ତ ଭଜା ପାଇଁ ରେଡ଼ି ହେଇକି ଅଛି। ଏଠି ପିଆଜ କଟା ହେଉଛି ତରକାରୀ ପାଇଁ। ଆ ହା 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 ହା, ଓହ, ପୁରା ସୁନା କଲର୍ ପଳେଇ ଆଇଛି ମାଛ ଗୁଡ଼ାକ। ଓହ, ଇଏ ମସଲା ଆମର କଷା ହେଇଗଲା ଲୋ, କଷା ହୋଇଗଲା। ତା ସାଙ୍ଗକୁ ମାଛ ଝୋଳ ପଡ଼ିବ ଟିକିଏ। ଡାଇଁ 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 ଡାଇଁ। ଟମାଟର ଗୁଡ଼ା ସବୁ କଟା ହେଇଗଲା ଲୋ। ତାପରେ ମସଲା ପାଣି ଛୁଞ୍ଚା ଯିବ ଲୋ। ଟା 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 ଟା। ଚୈତି ନାଚ, ଚୈତି ଘୋଡ଼ା ନାଚ। ମସଲା ପାଣି କି ଭଲ ଭାବରେ ମାରଲ। ତାପରେ ଧଣିଆ ପତରକୁ ଭଜା ମାଛ ପକେଇ ଦେଇକି ଘାଣ୍ଟଲ। ତାକୁ ହବ, ତାକୁ ହବ, ସବୁ ହବ ଲୋ। ପାଖରେ ଆଣି ଖାଇନେ ସରିଯିବ। ସେ ଯୋଉ 10 ଟଙ୍କା ବେପାର କରିବ, ଲାଭ ପଇସା ଉଠିବ। ତୁ କେତେ 52 ଟଙ୍କା ଜିନିଷକୁ 70 ଟଙ୍କା ତା ନାଇଁ କାଲି କହିଛି କର ଦିତଲା କୋଠା। ମୁଁ ଆଜି ବୁଝିଲା ବେଳକୁ ତୋର ଓଡ଼ିଆରେ ନା 55 ଟଙ୍କା। ହଉ, ଧରମ ବୋଲି କିଛି ଜିନିଷ ଅଛି। ମୁଁ କହିଲି ସାର୍ ଭୁଲ କରିଦେନି, ମୁଁ ଯଦି ଆଜି ତୁରୁଗୁଡ଼ିଆରୁ ନେଇଯାଇଥାନ୍ତି ଭଲ ହେଇଥାନ୍ତା। ସାର୍ 70 ଟଙ୍କାରେ କାହିଁକି ବେକାର ଦେବି? କ'ଣ ଖାଉଛୁ ବାପା, ଟିକେ ଦେଖିଦେ ବାବା। ସଇଲାଣି, ଦେଖେ ଦେ, ଦେଖେ ଦେ, ଦେଖେ ଦେ, ଦେଖେ। ଏ ଶଲା, ଚିଣ୍ଟୁ ନେଇଗଲା। ଆ ସେଟା ଭିକାରଟା ନେଇଯା। ତାପରେ ମସଲା ପାଣିକି ଟିକେ କଷିଦେବା।
ଆଉ ଏଇଠି ଦେଖିବା କେମିତି କ'ଣ ଅଛି। ଦେଖିପାରୁଥିବେ କେମିତି ମୁଣ୍ଡ ସାଙ୍ଗରେ ପୁରା କସର ମସର ହୋଇକି ଅଛି।
ସେପଟରେ ଆଳୁ ଚୁନ ଚୁନ କରିକି କଟା ହେଇଗଲାଣି। ଆଳୁ ଚୁନ ଚୁନ ହେଇକି ଅଛି। ଦେଖିବା ଏ ଆକୁ କାଢ଼ି ସାରିଲା ପରେ କ'ଣ ହେଉଛି ଟିକେ ଦେଖିବା।
ଏ ଗୋଟେ ଘର ଜୋଇଁଆ।
ଘରଜୋଇଆ କାମ କରୁଛି ଆସିକି ଏଠି।
ଯୋଉ ଲୋକଟା ଭିଡ଼ିଓ ରେକର୍ଡିଂ କରୁଛି, ସେଇ ଲୋକଟା ଘରେ ଯାଏ, ମାନେ ଯାହାର ଚ୍ୟାନେଲ ଦେଖୁଛ, ସେଇ ଚ୍ୟାନେଲର ଓନର, ମାନେ ମାଲିକ, ସେଇ ନିଜେ ମାଲିକ ହିଁ ଘର ଯାଏ। ତା ଘର ହଉଛି ଯାଜପୁର, ସେ ଆସି ରହିଛି ବାଲେଶ୍ୱର ଜିଲ୍ଲାର।
କାହା ଘରେ?
ତା ଶ୍ୱଶୁର ଘରେ।
ତା ନାଁ କ'ଣ? ଶ୍ୱଶୁର ନାଁ କ'ଣ? କାହା ଘରେ ରହିଛି?
କହିବେନି।
ତାପରେ ଘୋଡ଼ଣା କାଢ଼ି ସାରିଲା ପରେ ଦେଖିପାରୁଥିବେ କେମିତି ଫୁଟୁଛି। କ'ଣ ପଡ଼ିଗଲା? ମସଲା ପାଣି ପଡ଼ିଲା ସେ ଗୋଡ଼ରେ ନା କ'ଣ? ନା ପଡ଼ିନି। ଟିକେ ଆମେ ଚଲେଇଦେବା। କେମିତି କଢ଼ାରୁ ବାଷ୍ପ ବାହାରୁଛି, ଗରମ ଗରମ ଧୂଆଁ। ତାପରେ ଦେଖିବା। ତାପରେ ଆଳୁ ଗୁଡ଼ାକ ପଡ଼ିଗଲା। ଆଳୁ ଗୁଡ଼ାକ ପଡ଼ିକି ଏମିତି ଟିକେ ଆଳୁକୁ ଟିକେ ସିଝେଇ ଦେବା, ମସଲା ସହିତ କଷି ଦେଇକି ସିଝେଇଲା ରକମ କରିଦେବା। ଆଉ ଏ ଜିନିଷଟା ହେଉଛି ଓ ଆ ଓ ଆ। ଦ୍ୱିତୀୟବାର ଖୋଲି ଦେଇକି ଆମେ ଟିକେ ଖୁଡ଼ ଖୁଡ଼ ମୁଡ଼ ମୁଡ଼ କରିଦେବା, କାହିଁକିନା ଆଳୁଟା ଯେତିକି ସିଝିଥିବ ଆଉ ଯେତିକି ନ ସିଝିଥିବ ସିଝି। ମୋବାଇଲ ଦେଖିବା ମାତ୍ରକେ ସବସ୍କ୍ରାଇବ୍ କରିଦେଇକି ଅଲ୍ ବଟନ୍ ଉପରେ ହାତ ମାରିଦେବେ, କାହିଁକି ଏମିତି ସବୁ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋରି ଏଇ ଚ୍ୟାନେଲରେ ଫାଷ୍ଟ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରକୁ ଯିବ। ସେଇଥିପାଇଁ କହୁଛି, ବେଲ୍ ଆଇକନ୍କୁ ଦବେଇକି ରଖିବେ ସବସ୍କ୍ରାଇବ୍ କରିସାରିଲା ପରେ। ଓହୋ ହୋ, ମୁଣ୍ଡକୁ ଛାଡ଼। ଓହୋ ହୋ ହୋ, ଆସୁନି ନା କ'ଣ? ଧରା ଦଉନାହିଁ କି? ଓ ତାପରେ କେମିତି କ'ଣ ଖାଇବା, ଆସନ୍ତୁ ଦେଖିବା ଖାଇବା। ଦେଖିପାରୁଥିବେ, ଭାତ, ମାଛ ମୁଣ୍ଡ। ଏଟା କି ମାଛ ତାଙ୍କର ଏଇଠି? ଏଟା ହଉଛି ରୂପାପାତିଆ ମାଛ। ଏଟା ସରୁ ସରୁ ମାଛ, ତା ସାଙ୍ଗକୁ ଭଜା, ତା ସାଙ୍ଗକୁ ସେଠି ନିରାମିଷ ତରକାରୀ। ଆଉ ଏଠିକି ଆସିଗଲା ଆମର ରସୁଣ, ମାନେ ଲେମ୍ବୁ ଟିକେ ଦଳା ହବ। ବର୍ତ୍ତମାନ ଆମେ ଆକୁ ସବୁ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ମୁଁ ଟେଷ୍ଟ କରିକି ଆପଣଙ୍କୁ ପଦେ ପଦେ କହୁଛି, ପଦେ ପଦେ। ଦେଖିବା, ଗୋଳେଇ ଦେବା ଟିକେ। ଦେଖିପାରୁଥିବେ, ଗୋଳେଇ ଦେଉଛି। ଗୋଳେଇ ଦେଇକି ତାପରେ ଟେଷ୍ଟ କରିବା। ଭାତ।
କୃଷ୍ଣା।
ମୋର ଫେଭରେଟ୍। ରୂପା ପାତିଆ।
ବେ ଆସୁନୁ।
ପୁଅକୁ ଡକାଯାଉଛି। ପୁଅକୁ ଡକାଯାଏ।
ଭାତର ଲେମ୍ବୁ ଚିପୁଡ଼ିବ ନା?
ନା। ଭଜା। ଲେମ୍ବୁ। ପୁରା ମାଇଣ୍ଡ ବ୍ଲୋଇଂ କରିଦେଉଛି। ଭାତ।
ପୁଅ ଖାଇବ। ମୋ ହାତରେ ଛିଣ୍ଡି ଯାଇଛି। ବେ
ବର୍ତ୍ତମାନ ଟିକେ ଲେମ୍ବୁକୁ ଦଳିଦେବା।
ମୁଁ ଏଠି ଦେଖ ନଙ୍ଗଳା ହେଇଯାଇଛି।
କାଟିଦେବି ତାପରେ।
ମୁଗା ବାହାରି ଯାଇଛି, ଦେଖିକି ପକେଇବୁ, ନହେଲେ ସେ ସେଇଟା ସବୁ ଯିବ ଦେଖି।
କେ ନାଇଁ, କାଟିଦବା। ତାପରେ ବର୍ତ୍ତମାନ ଆମେ
ଆସିବୁ ନା ବାଡି ନେଇକି ଯିବେ?
ମାଛ ଗଣ୍ଡି ଖାଅ ପଛକ ପଛେ, ମୁଣ୍ଡ ଖାଅ ଆଗେ।
କିଏ କରୁଥିବ?
ଆପଣ ସବସ୍କ୍ରାଇବ କଲେ ଟଙ୍କାଟେ ଖର୍ଚ୍ଚ ହବ ନାହିଁ। ଦୟା କରିକି ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ଚିପିବେ। ରହିଲି।